ସ୍ତ୍ରୀକୁ ଖୁଣ୍ଟରେ ବାନ୍ଧି ପିଟିଲା ସ୍ୱାମୀ। ରାଜଧାନୀରେ ମହିଳା ନିର୍ଯାତନାର ବର୍ବର ଚିତ୍ର। ଆଇନକୁ ହାତକୁ ନେଇ ମହିଳାଙ୍କୁ ଅମାନୁଷିକ ଭାବେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ବିଦ୍ୟୁତ ଖୁଣ୍ଟରେ ବନ୍ଧାଯାଇ ନିର୍ଦ୍ଦମ ମାଡ଼ ମରାଯାଇଛି। ଏହାକୁ ସ୍ଥାନୀୟ ଲୋକ ଦେଖିଥିଲେ ସୁଦ୍ଧା କେହି ଉଦ୍ଧାର କରିବାକୁ ଆସିନଥିଲେ। ଶେଷରେ ଖବର ପାଇ ପହଞ୍ଚିଥିଲା ପୋଲିସ। ଏୟାରପୋର୍ଟ ଥାନା କାରିଗର ରୋଡ ଗୌରୀ ନଗରରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ସେହି ଅଞ୍ଚଳରେ ସମ୍ପୃକ୍ତ ମହିଳା ଓ ତାଙ୍କ ସ୍ୱାମୀ ସହ ରହନ୍ତି। ଉଭୟଙ୍କର ଗୋଟିଏ 3 ବର୍ଷର ସନ୍ତାନ ମଧ୍ୟ ରହିଛି। ତେବେ ମହିଳା ଜଣକ ନିଜ ଛୁଆକୁ ବାଡ଼େଇବାରୁ ଏଭଳି ପରିସ୍ଥିତି ଉପୁଜିଥିବା କୁହାଯାଉଛି। ମହିଳାଙ୍କର ତାଙ୍କ ସ୍ୱାମୀଙ୍କ ସହ କୌଣସି କାରଣରୁ ବଚସା ହୋଇଥିଲା, ଆଉ ଏହି ପାରିବାରିକ କଳହ ଉଗ୍ର ରୂପ ନେଇଥିଲା। ମହିଳା ଜଣକ ରାଗରେ ସ୍ୱାମୀଙ୍କ ଗାଡ଼ି ଭାଙ୍ଗି ଦେଇଥିବାରୁ ସେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ନିର୍ଯାତନା ଦେଇଥିବା ସନ୍ଦେହ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।